ଦର୍ଶକ ବନ୍ଧୁ, ଆମେ ଦେଖାଇଥିଲୁ କଣାସ ବ୍ଲକର ଚୁପ୍ରିଙ୍ଗି ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ କିପରି ନଦୀ ବଢ଼ି ସମୟରେ ଖାଇବା ଥାଳି ନଦୀରେ ଧୋଉଛନ୍ତି, ସରକାରଙ୍କ ଦ୍ୱାରା ଜାରି ସୂଚନାର ମଜାକ ଉଡ଼ାଉଛନ୍ତି। ଏହାପରେ ଅତିରିକ୍ତ ଶିକ୍ଷାଧିକାରୀ ନାରାୟଣ ପ୍ରଧାନଙ୍କ ପ୍ରତିକ୍ରିୟା ମିଳିଛି। ପ୍ରଥମେ ଶୁଣିନେବା ପ୍ରତିକ୍ରିୟା।
ମୋ ନାଁ ନାରାୟଣ ପ୍ରଧାନ, ABO cum BRCC, Kanas block.
Sir, କାଲି ଗୋଟେ
ମୁଁ ଆମ ହ୍ୱାଟ୍ସଆପ୍ରେ ଦେଖିଲି କାଲି ରାତିରେ। ଦେଖିଲା ପରେ ଆଜି ସକାଳେ ଫାଷ୍ଟ ଆୱାରରେ ଯାଇଥିଲି ସେ ସ୍କୁଲକୁ। ସ୍କୁଲରେ ଯାହା ମୁଁ ଚେକ୍ କଲି ଏବଂ ପ୍ରଧାନ ଶିକ୍ଷକ, ଟିଚର ଏବଂ ପିଲାମାନଙ୍କ ଠାରୁ ବୁଝିଲି ଯେ କାଲି ଦ୍ୱିପହରେ ମଧ୍ୟାହ୍ନ ଭୋଜନ 1:30 ଟାଇମରେ ଖାଇସାରିଲା ପରେ ତାଙ୍କ ପାଇଁ ପାଣିର ବ୍ୟବସ୍ଥା କରାହେଇଛି, ଥାଳି ଧୋଇବାର ବ୍ୟବସ୍ଥା କରାହେଇଛି, ରୋଷେଇଆ 2 ଜଣ ବି ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ଭିତରୁ ସେ ସ୍କୁଲ ପାଖର 2-3ଟା ପିଲା ସେ ସେଠି ଲାଇନରେ ରହିକିରି ହାତ ନ ଧୋଇକିରି ସେ ନଈକି ଯାଇଥିଲେ ଏବଂ ତାଙ୍କ ସାଥିରେ ଟିଚର ମାନେ ମଧ୍ୟ ଥିଲେ। ଏବଂ ଯେହେତୁ ନଈ ବନ୍ଧକୁ ଲାଗିକିରି ସେ ସ୍କୁଲଟି, ତେଣୁ ଟିଚର ମାନେ ଆଲର୍ଟ ରହୁଛନ୍ତି ଏବଂ ସେଠିକା MDM in-charge ସେ ମଧ୍ୟ ଆଲର୍ଟ ରହୁଛି ଏବଂ ତାଙ୍କ ସେ ଠିଆ ହେଇଛନ୍ତି ବନ୍ଧ ଉପରେ ଏବଂ ସେ ପିଲାମାନେ ଯାଇକି ଧୋଇକିରି ଆସିବାର ସେ ନିଜେ ବି ସ୍ୱୀକାର କରିଛନ୍ତି, ହଁ ସାର୍, ଆମେ ଉପସ୍ଥିତ ଥିଲୁ ଏବଂ ସେମାନେ ଏଠି ଗହଳ ହେଇଥିବାରୁ ପିଲାମାନେ କିଛି 4-5 ଜଣ ପିଲା ଯାଇକିରି ନଦୀରେ ଧୁଆ ଧୋଇକି ଆସିଲେ।
ସାର୍, କିଏ ରହିଥାନ୍ତେ? ପ୍ରଧାନ ଶିକ୍ଷକ ଦାୟୀ ରହିଥାନ୍ତେ ନା ସ୍ଥାନୀୟ ପ୍ରଶାସନ ଦାୟୀ ରହିଥାନ୍ତେ ନା କିଏ ଦାୟୀ ରହିଥାନ୍ତେ?
ପ୍ରଥମେ ତାର ଦାୟୀ ରହିବେ ପ୍ରଧାନ ଶିକ୍ଷକ, MDM in-charge, ତାପରେ ସେ ସ୍କୁଲର MDM in-charge, ତାପରେ ସେଠିକା ଟିଚର, ସେଠିକା CRCC ଏବଂ ଆମର ବ୍ଲକ ପ୍ରଶାସନିକ, ଏମାନେ ସମସ୍ତେ ସେଥିପାଇଁ ଦାୟୀ ରହିବେ।
ଶୁଣିଲେ ତ, ଏଠି ଅତିରିକ୍ତ ଶିକ୍ଷାଧିକାରୀ କହୁଛନ୍ତି 2-4 ଜଣ ପିଲା ନଦୀରେ ଧୋଉଛନ୍ତି ଥାଳି। ଚିତ୍ର କିନ୍ତୁ ଅଲଗା କିଛି ପ୍ରମାଣ କରୁଛି। କହିଲେ ଶିକ୍ଷକମାନେ ରାସ୍ତା ଉପରେ ଥିଲେ। ତେବେ ବଢ଼ି ସମୟରେ ନଦୀରେ ଯଦି ପିଲାଙ୍କର କିଛି ଅଘଟଣ ଘଟେ କିଏ ଦାୟୀ ରହିବ ବୋଲି ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ଅବାନ୍ତର ପ୍ରତିକ୍ରିୟା ମିଳିଛି। ଶିକ୍ଷା ବିଭାଗ ଭୁଲ କରିବ, ବ୍ଲକ ଅଧିକାରୀ ଦାୟୀ ରହିବେ, କି ପ୍ରକାର କଥା ଇଏ? ଏଥିରୁ ସ୍ପଷ୍ଟ ବାରି ହେଉଛି କି ଅତିରିକ୍ତ ଶିକ୍ଷାଧିକାରୀ ନାରାୟଣ ପ୍ରଧାନ ନିୟମ ଉଲ୍ଲଂଘନକାରୀ ଶିକ୍ଷକମାନଙ୍କୁ ସହାୟତା ଦେବା ସହ ସରକାରଙ୍କ ବିରୁଦ୍ଧାଚରଣ କରୁଛନ୍ତି। ଏ ଖବର ପ୍ରସାରଣ ପରେ କି କାର୍ଯ୍ୟାନୁଷ୍ଠାନ ରହୁଛି ଦେଖିବାକୁ ବାକି ରହିଲା।